Hello friends, good morning, welcome to my channel. ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ସବୁ ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଆଉ ଏଠି ପୁରା ଡ୍ୟାନ୍ସ ମଜାମସ୍ତି ଚାଲିଛି। ଆଉ ସେ ଏଇଟା ଲାଷ୍ଟର, ମାନେ ଏଇଟା ଟିକେ ଥିଲା ତ, ମାନେ ଆର ବ୍ଲଗ୍ରେ ଆଡ଼୍ କରିବା ପାଇଁ ଟିକେ ଲମ୍ବା ଭିଡ଼ିଓ ହେଇଯାଇଥିଲା, ତ ସେଇଥିପାଇଁ ମୁଁ ଏଇଥିରେ ଆଡ଼୍ କରିଦେଲି। ତ ଏଠି ଚାଲିଛି ସବୁ ମଜାମସ୍ତି ଚାଲିଛି, ଆଉ ଆପଣମାନେ ସବୁ ଏନ୍ଜୟ କରନ୍ତୁ। ଆଉ ଘରକୁ ବି ଯିବାର ଅଛି, ବହୁତ ଟାଇମ୍ ହେଇଗଲାଣି। ଯେମିତିକି କହିଲି, ନେଇନା ଘରେ ଅଛି, ମୁଁ ଆସିଛି ହାରି। ଆଉ ଆମର ଟିକେ ଦେଖିଦିଅନ୍ତୁ ଦୁଇ ଜଣଙ୍କୁ କେମିତି କ'ଣ ଚାଲିଛି। ଆଉ ଏଇଠି ଆମର ଠାକୁର ବି ହୋଲି ଖେଳୁଛନ୍ତି, ଆଉ ସବୁ ଦର୍ଶନ କରିନିଅନ୍ତୁ। ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଏଇଠି ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଆସି ସାରିଲିଣି। ଆଉ ମାନେ ପୁରା ହୋଲି ଫୋଲି ଥିଲା, ଗାଧେଇ ସାରିଲିଣି। ଆଉ ନେଇନା, ମୁଁ, ଭାଉଜ ଏଠି ଖାଇ ବସିଲୁ। ଆଉ ଭାଉଜ ଖାଉଛନ୍ତି ଗରମ ଭାତ, ମୁଁ ଖାଇଲି ପଖାଳ ଭାତ। କ'ଣ ପାଇଁ ନା ମୁଁ ସକାଳ ଲାଗି ବରା ଦୁଇଟା ଖାଇ ଦେଇଥିଲି, ତ ମୁଁ ଆଉ ଖାଇନଥିଲି। ତ ମୁଁ କହିଲି ମୁଁ ଖାଇବି ପଖାଳ ଭାତ ଆଉ ସାରୁ ପୋଡ଼ା, ଆଳୁ ପୋଡ଼ା। ଏଇ ଜିନିଷ ସବୁ କୁଆଡ଼େ ବାହାରେ ମିଳୁଛି, ମାନେ ଗାଁକୁ ଆସିଲେ ମାନେ ସାରୁ ପୋଡ଼ା, ଆଳୁ ପୋଡ଼ା ମିଳୁଛି। ତ ମୁଁ କହିଲି ଆଉ ସାରୁ ପୋଡ଼ି ଦେଇଥିବ, ଆଳୁ ପୋଡ଼ି ଦେଇଥିବ, ଭାଉଜକୁ କହିଦେଇଥିଲି ପୋଡ଼ି ଦେଇଥିବ। ତ ସେଇଥିପାଇଁ ମୁଁ ଆଜି ପଖାଳ ଖାଇଲି। ତ ଏଇଟା ସନ୍ଧ୍ୟାବେଳର 5:30, 5:30, 5ଟା ଏମିତି କ'ଣ ହେଇଯାଇଥିଲା, ଠିକ୍ ସେ ଟାଇମ୍ ଦେଖିନି। ତ ଏଇଠି ଆମେ ଗୋଟେ ଜିନିଷ ଦେଖିବାକୁ ଯାଉଛୁ ଖାସ୍ କରି ସେ। ତ ଚାଲନ୍ତୁ, ଆପଣମାନେ ମୋ ସହିତ ଯାଆନ୍ତୁ, ଚାଲନ୍ତୁ ଫାର୍ମକୁ ଯିବା। ମୋର ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ସବୁ ଦେଖିଥିବେ, ଆଉ ଯେଉଁ ଫାର୍ମ ମାତ୍ର ମାନେ କୁକୁଡ଼ା ଫାର୍ମ ଯେଉଁ ଅଛି, ତ ସେଇଠିକି ଯାଉଛୁ। ଆଉ ସେଇଠି କ'ଣ କ'ଣ ସବୁ ଦେଖୁ, କ'ଣ କ'ଣ ସବୁ ଆମେ ଥମ୍ବନେଲ୍ ଟାଇଟେଲ୍ ତ ଦେଖିକି, ଥମ୍ବନେଲ୍ ତ ଦେଖିକି ଆପଣମାନେ ଜାଣି ସାରିଥିବେ, ହେଲେ ବି ଚାଲନ୍ତୁ ଦେଖିନେବା। ତ ଏ ବର୍ଷ ନା ଆମ୍ବ ପ୍ରବଳ ହେଇଛି, ଆଉ ଆମ୍ବ ତ ଏତେ ହେଇଛି ପୁରା। ଏ ବର୍ଷ ବର୍ଷା ବେଶୀ ହଉ ନ ହଉ, କିନ୍ତୁ ପବନ ପ୍ରବଳ ଆସିବ। ମାନେ ଯେଉଁ ବର୍ଷ ଆମ୍ବ ଆସେ, ସେ ବର୍ଷ ପ୍ରବଳ ପବନ ପ୍ରବଳ ହୁଏ। ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ କେତେ ସାରା ମାନେ ଗଛ ଗୁଡ଼ାକ ପୁରା ଆମ୍ବ ଭରି ହେଇକି ଅଛି। ତ ଆଉ କ'ଣ ଗୋଟେ କହୁଥିଲି, ଏଇ ମୁଁ ଏଇଟା ଦେଖାଉଛି ନା, ଏଇ ଗଛ ଆମ୍ବଟା ପୁରା ଟେଷ୍ଟି, ଏଇଟା ମାନେ ପୁରା ଭଲ ଲାଗେ ଏଇ ଗଛ ଆମ୍ବଟା। ତ ଚାଲନ୍ତୁ ଯିବା ସେଠି, ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଆଉ କ'ଣ ଦେଖିବି ଆମେ ଭାବୁଥିବେ ନା, ନାଇଁ, ମୁଁ କହିବି ସେଇଟା। ଆଉ ଏଇଠି କୁକୁଡ଼ା ବି ବଡ଼ ବଡ଼ ହେଇଗଲେଣି। ତ ଚାଲନ୍ତୁ ପୁରା ଯିବା। ଆଉ ନେନା, ମୁଁ ଆଉ ଝିଅ ଜାହ୍ନବୀ ଆଉ ଇଏ ଆସିଛନ୍ତି, ମାନେ ଇଏ ଆସିକି ଆମକୁ ଛାଡ଼ି ଦେଇକି ଗଲେ। ବାପା ଥିଲେ ଫାର୍ମରେ, ତ ଆମକୁ ନେଇକି ଯାଉଛନ୍ତି ପୁରା। ଆମେ ଯାଉଛୁ କ'ଣ ଦେଖିବା ପାଇଁ? ଦେଖି ସାରିଥିବେ କ'ଣ, ସୂର୍ଯ୍ୟମୁଖୀ ଫୁଲ। ଆଉ ମାନେ ମୁଁ ଛୋଟ ଥିଲି ଦେଖିଥିଲି, ମାନେ ଛୋଟ ମାନେ ଯେତେବେଳେ ଆମର ଏଇ 3-4 କ୍ଲାସ୍ ପଢ଼ୁଥିଲି, ସେଇ ଟାଇମ୍ରେ ମୁଁ ଦେଖିଥିଲି। ଆଉ ତାପରେ ଏଇଗୁଡ଼ାକ ଆଉ ହେଉନଥିଲା। ଏବେ କିନ୍ତୁ ପ୍ରାୟ ଲୋକ ହେଇଗଲାଣି। ଆମ ଗାଁରେ ତ ପ୍ରାୟ ଲୋକ କରିଛନ୍ତି ସବୁ, ସବୁଆଡ଼େ ବି ପ୍ରାୟ ଲୋକ କରିଗଲାଣି। ଆଗରୁ ହେଉନଥିଲା, ଏବେ କିନ୍ତୁ ଧୀରେ ଧୀରେ ପୁଣି ସେଇ ପୁରୁଣା ମାନେ ଜିନିଷ ଗୁଡ଼ାକ ଆସିଲାଣି। ତ ସୂର୍ଯ୍ୟମୁଖୀ ଫୁଲ ଦେଖିନିଅନ୍ତୁ, ବହୁତ ସାରା ହେଇଛି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ବହୁତ ସାରା ମାନେ ଏତେ ଗୁଡ଼ାଏ ମାନେ ହେଇଛି ପୁରା, ଯୁଆଡ଼େ ଆଖି ନଜର ପକେଇବ ସିଆଡ଼େ ହେଇଛି। ଗୁଡ଼ାଏ ଫୁଲ ଫୁଟି ସାରିଲାଣି, ଫୁଟିଗଲାଣି, ଆଉ ଗୁଡ଼ାଏ ଫୁଟିନି, ହେଲେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମୁଁ, ଝିଅ ଜାହ୍ନବୀ ଆଉ ବାପା ଆଗେ ଆଗେ ଯାଉଛନ୍ତି, ଆଉ ନେନାରେ ମୋର ପଛେ ପଛେ ଯାଉଛୁ। ଆଉ ନେନା କହୁଛି ଏଠି, ମୁଁ କହିଲି ଏତେ ଗୁଡ଼ାଏ ଫୁଲ, କହୁଛି ଏଇଟା ମନକୁ ଉଠିଛି, ମାନେ ମନକୁ ହେଇଛି, କହୁଛି ଆପେ ଆପେ ହେଇଯାଇଛି। ତ ଦେଖିନିଅନ୍ତୁ ପୁରା ଫୁଲ, ଆଉ ପୁରା କେତେ ମହୁମାଛି ବି ମାନେ ପୁରା ଘର କରିକି ରହିଯାଇଛନ୍ତି ଏଠି। ପୁରା ଦେଖିପାରୁଥିବେ, ପୁରା ଚାରିଆଡ଼େ ନଜର, ଯୁଆଡ଼େ ବି ନଜର ପକାଇବେ ପୁରା ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟମୁଖୀ ଫୁଲ ମାନେ ପ୍ରବଳ ବି, ମାନେ ଗୁଡ଼ାଏ ଫୁଟିନି, ଗୁଡ଼ାଏ ହେଇଗଲାଣି। ହଁ, ଦେଖିପାରୁଥିବେ ପୁରା ବଢ଼ିଆ ଲାଗୁଛି ନା? ପୁରା ସନ୍ଧ୍ୟା ଟାଇମ୍ରେ ପୁରା ମାନେ ଏମିତି ହେଇକି ଅଛି, ପୁରା ମାନେ ବଢ଼ିଆ ଲାଗୁଛି। ମୁଁ ଏଠି କିଛିଟା ଫଟୋ ବି ଉଠେଇକି ଆସିଛି, ମାନେ ଫଟୋ ଦୁଇଟା ଉଠେଇଲି। ମୋର ଇଚ୍ଛା ଥିଲା ସେ ଭିତରେ ପଶିକି ଆସିବା ପାଇଁ, ସେ କୁଆଡ଼େ ଗଲେ ଯେ ଆଉ ଆସିଲେନି, କହିଲେ ନାଇଁ ମୁଁ ପରେ ଯିବି। ତ ଦେଖିପାରୁଥିବେ ମହୁମାଛି କେମିତି ଲାଗିକି ରହିଛନ୍ତି। ଆଉ ବାପା କହୁଛନ୍ତି ଏଠି ଝିଅ ଦୁଇ ଜଣଙ୍କର ଦୁଇଟା ଫଟୋ ଉଠେଇ ଦେ, ଆର ବର୍ଷକୁ ହବ ନ ହବ। ତ ଏଠି ନେନା ଆଉ ଜାହ୍ନବୀ ଦୁଇ ଚାରିଟା ଖଣ୍ଡେ ପିକ୍ ନେଇଗଲୁ। ତାପରେ ମୁଁ ବି କେତେଟା କିଛିଟା ପିକ୍ ନେଇଛି, ଆଉ ବାପା ଝିଅ ଏକା ସମସ୍ତେ କିଛି କିଛିଟା ପିକ୍ ନେଇଛନ୍ତି। ତ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଏଠି ଟ୍ୟୁନିଂ ଦେଇଦେଉଛି।
ଫୁଲ ବଗିଚା ସବୁଆଡ଼େ ବୁଲି ବୁଲାକି ପୁରା ପୁରା ଭଲ ଲାଗୁଥିଲା। ମାନେ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଆଉ ଚାରିଆଡ଼ୁ ମାନେ ପୁରା ଫୁଲ ଫୁଲ ଫୁଲ। ଆଉ ଦେଖିପାରୁଥିବେ ଆମ୍ବ ଗଛରେ କେତେ ଆମ୍ବ ଆସିଛି। ଆଉ ଜଲ୍ଦି ଜଲ୍ଦି ଘରକୁ ଯିବାର ଅଛି, କ'ଣ ପାଇଁ ନା ଯେଉଁ ଜିନିଷପତ୍ର ସବୁ ଯାଇ କପଡ଼ା ପତ୍ର ଯାହା ଯେମିତି ନେଇକି ଆସା ହେଇଛି, ସବୁ ପ୍ୟାକ୍ କରାହେବ କାଲି ସକାଳୁ ସକାଳୁ। ଯେମିତିକି ସେଦିନ ସକାଳୁ ସକାଳୁ ଘରକୁ ମାନେ ଆସିଥିଲୁ, ଏମିତି ସକାଳୁ ସକାଳୁ ଯିବୁ ଭାରି। ଆଉ ଖରା ବି ପ୍ରବଳ ହେଉଛି। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି କି କ'ଣ କରିବା, ଦେଖାଯାଉ ଗୋଟେ କ'ଣ ଏମିତି। ତ ଗୁଡ଼୍ ମର୍ଣ୍ଣିଂ, ଏଇଟା ନେକ୍ସଟ ଡେ, ମାନେ ହୋଲିର ପରଦିନଟା। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ତାପରେ ମୁଁ ଆଉ କିଛି ବ୍ଲଗ୍ କରିନି। ତାପରେ ଏଠି ଆମେ ଆସିଗଲୁଣି, ପାଖାପାଖି ବହୁତ ଗୁଡ଼ାଏ ବାଟ ଆସିଗଲୁଣି। ଆଉ ଜାନବୀ ତ ଏତେ ଜୋରେ କାନ୍ଦିଲା। ମୁଁ ଫୋନ୍ କରିଥିଲି, ମୁଁ ଫୋନ୍ କଲା ପରେ ବି, ମାନେ ମୁଁ ଫୋନ୍ କରିଥିଲି, ଆସି ଘରେ ପହଞ୍ଚି ସାରିଲା ପରେ ଫୋନ୍ କରିଥିଲି ଯେ ପୁରା କାନ୍ଦିକି ପୁରା ମୁଁ ଅପା ସହିତ ଯିବି। ଆଉ ଏବେ ବି ତାକୁ ପଚାରିଲେ କ'ଣ କହୁଛି ନା ମୋ ଅପା ଯାଇଛି ଫୁଲ ଦେଖି। ମାନେ ଯେମିତିକି ସିଏ ବି ଯାଇଥିଲା ନା ଆମ ସହିତ ନେକ୍ସଟ, ମାନେ କାଲି ଯେଉଁ ଯାଇଥିଲୁ ଫୁଲ, ମାନେ ସୂର୍ଯ୍ୟମୁଖୀ ଫୁଲ ଦେଖି, ସେ ଭାବୁଛି ସେ ଅପା ଯାଇଛି ଫୁଲ ଦେଖି। ତ ଚାଲନ୍ତୁ, ମୁଁ ଘରକୁ ମାନେ ଘରକୁ ଆମେ ଯାଉଛୁ ଭାରି। ଆଉ ଜଲ୍ଦି ଜଲ୍ଦି ଯାଇକି ଜଲ୍ଦି ଜଲ୍ଦି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇ ବ୍ଲଗ୍ଟା ଭାବୁଛି ଏଇଠି ଏଣ୍ଡ କରିଦେବି। ତ I Hope आपको ଏଇ ବାଲା ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ, ତାକି ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏବେ ପୁରା ସକାଳୁ ସକାଳର ପୁରା ଆଉ ମାନେ ପୁରା ରାସ୍ତା ସାରା ମହୁଲ ଗଛ, ମହୁଲ ଗଛରେ ପୁରା ମହୁଲ ମହୁଲ ବାସି ଯାଉଥାଏ। ଆଉ ମାନେ ବଢ଼ିଆ ଲାଗୁଥାଏ ମହୁଲ ବାସ୍ନାଟା। ଆଉ ଦେଖିପାରୁଥିବେ କେତେ ଗ୍ରିନେରୀ ଗ୍ରିନେରୀ ଦେଖାଯାଉଛି ପୁରା। ମାନେ ଏବେ ପତ୍ର ଧୀରେ ଧୀରେ ପତ୍ର କଅଁଳୁଛି ନା, ପୁରା ଜଙ୍ଗଲ ଗୁଡ଼ାକ ବହୁତ ସୁନ୍ଦର ଦିଶୁଥିବ। ଆଉ ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଆମେ କାଲିର ବ୍ଲଗ୍ରେ କଥା ହେବା। ଆଉ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେବି। ତ ବାଏ ବାଏ, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ।